Hi friends, welcome back to Jiban YouTube channel. ଆମେ ଜୀବନ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଏ କଥା କହି ଆମେ ସବୁବେଳେ ଗର୍ବ କରୁଛେ। କିନ୍ତୁ ଓଡ଼ିଆ ସିନେମା ଦର୍ଶକ ଓଡ଼ିଆ ସିନେମାକୁ ଜମା ବି ଦେଖୁନାହାନ୍ତି। ଯେତିକି ଦେଖୁଛନ୍ତି ସାଉଥ୍, ବଲିଉଡ଼ ଏବଂ ହଲିଉଡ଼ ସିନେମାକୁ। ଲକଡାଉନ୍ ଚାଲିଥିଲା, କିଛି ସିନେମା ଟିଭିରେ ରିଲିଜ୍ ହେଇଥିଲା, କିଛି ସିନେମାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦିଆଯାଇଛି, ଥିଏଟରରେ ରିଲିଜ୍ କରିବା ପାଇଁ ରଖାଯାଇଛି। ଯଦି ଓଡ଼ିଆ ସିନେମା ଥିଏଟର ରିଲିଜ୍ ହୁଏ, ମାତ୍ରାରେ ଲୋକ ଦେଖିବାକୁ ଯିବେନି ଆଗରୁ ଯେତିକି ମାତ୍ରାରେ ଯାଉଥିଲେ। କିନ୍ତୁ ଏମିତି 5ଟା ସିନେମା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି, ଯେଉଁ ସିନେମା ଯଦି ଭଲରେ ପ୍ରମୋସନ୍ ହୁଏ, ଲୋକ ଜାଣନ୍ତି ଏ ସିନେମା ଆସୁଛି ବୋଲି, ତ ନିଶ୍ଚିନ୍ତ ସିନେମା ହଲ୍କୁ ସିନେ ଦର୍ଶକ ଯିବେ, ଯାହା ମୁଁ ଆଶା କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଚାହୁଁଛନ୍ତି ଏଭଳି ଓଡ଼ିଆ ସିନେମା ସମ୍ପର୍କିତ ଅଧିକ ସୂଚନା ଜାଣିବା ପାଇଁ, ତ ଜୀବନ ଟିଭିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ସିରିଏଲର 5 ନମ୍ବର ରଖିଥିବା ସିନେମାଟି ହେଉଛି ମାମା ୱେଡ୍ସ ପାପା। ମାମା ୱେଡ୍ସ ପାପା ସିନେମାଟିକୁ ମୁଁ କୌଣସି ସିନେମାର କୌଣସି ଲିଡ୍ ଆକ୍ଟର, ଲିଡ୍ ଆକ୍ଟ୍ରେସ୍ ବା କୌଣସି ଆକ୍ଟର ଆକ୍ଟ୍ରେସ୍କୁ ନେଇ ମୁଁ ସିନେମାଟି ରଖିନି। ମୁଁ ସିନେମାଟିକୁ 5 ନମ୍ବର ରଖିଛି ଏଇଥିପାଇଁ, ସିନେମାର ଡାଇରେକ୍ଟରକୁ ନେଇ। ସିନେମା ଡାଇରେକ୍ଟର ଯିଏ ଅଛନ୍ତି ଆପୁ କାନୁନଗୋ, ତାଙ୍କର ପ୍ରଥମ ସିନେମା ଆସିଥିଲା ସାତସୁରେ ବନ୍ଧା ଜୀବନ, ଯେଉଁ ସିନେମାଟି ଆଜି ବି ଓଡ଼ିଆ ଘରେ ଓଡ଼ିଆ ଲୋକମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏହି ସିନେମାର ଗୀତକୁ ବି ମନେ ରଖିଛନ୍ତି। ଏହି ସିନେମାର ଲିଡ୍ ନଜର ଆସିଥିଲା, ଆପଣ ଜାଣିଥିବେ, ଅନୁଭବ ମହାନ୍ତି। ତ ଏଇ ସିନେମାଟି ଗୋଟେ କହିବାକୁ ଗଲେ ପୁରା ସକ୍ସେସଫୁଲ୍ ଥିଲା, ସୁପରହିଟ୍ ମଧ୍ୟ ଥିଲା, ସମସ୍ତେ ବି ଜାଣିଛନ୍ତି। ଆପୁ କାନୁନଙ୍କ ଦ୍ୱିତୀୟ ସିନେମା ଆସିଥିଲା ଡାଡି, ଯେଉଁ ସିନେମାରେ ଓଡ଼ିଶାର ଜାଣିଥିବେ ଗୋଟେ ବହୁତ ବଡ଼ ହିରୋ ଅରିନ୍ଦମ ରାୟ ନଜର ଆସିଥିଲେ। ସିନେମା ଦେଖନ୍ତୁ, ଏଇ ସିନେମାଟି ବ୍ୟାଡ୍ ପ୍ରମୋସନ୍ ଯୋଗୁଁ ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। କିନ୍ତୁ ଦେଖନ୍ତୁ, ତାଙ୍କର ନିକଟରେ ବି ଆଉ ଗୋଟେ ସିନେମା ଆସିଥିଲା ଓଏ ଗିଟାର, ଯାହା ଲକଡାଉନ୍ ସମୟରେ ରିଲିଜ୍ ହୋଇଥିଲା, ତ ସେତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ଏତେ ଗୋଟେ ସଫଳ, ତାପରେ ଦୁଇଟା ଅସଫଳ, ତାପରେ ଆଉ ଗୋଟେ ନୂଆ ସିନେମା ଆସିବାକୁ ଯାଉଛି ମାମା ୱେଡ୍ସ ପାପା, ଯାହା ଅଲରେଡ଼ି ଅଫିସିଆଲି ଆନାଉନ୍ସ କରିଦେଇଛନ୍ତି କି ସିନେମାଟି ଦୁର୍ଗା ପୂଜା ରିଲିଜ୍ ହେଉଛି। ଆପଣ ପ୍ରାୟ ହଲିଉଡ଼ ସିନେମା ଦେଖିଥିବେ, ହଲିଉଡ଼ରେ ହିରୋମାନଙ୍କୁ, ସାଉଥରେ ଦେଖିଥିବେ, ସାଉଥରେ ହିରୋମାନଙ୍କୁ, ତା ସହିତ ଡାଇରେକ୍ଟରମାନଙ୍କୁ ଦେଖିକି ବି ସିନେମା ଦେଖୁଛନ୍ତି। ଯଦି କୌଣସି ସିନେମାରେ ନୂଆ ହିରୋ ଥାଏ, ଅଡ଼ିଏନ୍ସ ମାନେ କ'ଣ କରନ୍ତି ନା ସିନେମାରେ କିଏ ନିର୍ଦ୍ଦେଶନା ଦେଇଛି ତାକୁ ଦେଖିକି ହିଁ ସିନେମା ଦେଖିବାକୁ ଯାଆନ୍ତି। ତ ସେଇଭଳି ମୁଁ ଏଇ ସିନେମାଟିକୁ 5 ନମ୍ବର ରଖିଛି ସିନେମାର ନିର୍ଦ୍ଦେଶକଙ୍କୁ ଦେଖିକି। ଯଦି ସିନେମାର ଭଲ ପ୍ରମୋସନ୍ ହୁଏ, ଲୋକମାନଙ୍କ ପାଖରେ ପହଞ୍ଚିପାରେ, ତ ନିଶ୍ଚିନ୍ତ ଓଡ଼ିଆ ସିନେମା ଦର୍ଶକ ସିନେମାକୁ ଦେଖିବାକୁ ଯିବେ, ଯାହା ମୁଁ ଆଶା କରୁଛି। ତେବେ ଆସନ୍ତୁ ନଜର ପକାଇବା 4 ନମ୍ବର ଥିବା ଓଡ଼ିଆ ସିନେମାଟି କ'ଣ। ଏହି ସିରିଏଲର 4 ନମ୍ବର ଥିବା ଓଡ଼ିଆ ସିନେମାଟି ହେଉଛି ଗୁପଚୁପ୍। ଆପଣ ଜାଣିଥିବେ ଆମ ସମସ୍ତ ଫେଭରାଇଟ୍ ଅମ୍ଲାନ ଏବଂ ସନ୍ମେରା ଏହି ସିନେମାରେ ଲିଡ୍ ନଜର ଆସୁଛନ୍ତି। ଏହି ସିନେମାଟିକୁ ଲୋକ ଦେଖନ୍ତୁ, ଅମ୍ଲାନଙ୍କ ଅନେକ ସିନେମା ଆସିଛି, ଅନେକ ସିନେମା ଫ୍ଲପ୍ ହେଇଛି, ତା ସହିତ କିଛି ମଧ୍ୟ ହିଟ୍ ମଧ୍ୟ ହେଇଛି। ତ ଯଦି ଦେଖାଯାଏ ଏଇଟା ଗୋଟେ ଭଲ ସିନେମା ହେବ ଅମ୍ଲାନଙ୍କ କ୍ୟାରିୟରର, ଯାହା ମୁଁ ଭାବୁଛି, କାରଣ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହି ସିନେମାଟି ସୁଟିଂ ସରିଯାଇଛି, ସିନେମାଟିକୁ ଥିଏଟର ରିଲିଜ୍ କରିବା ପାଇଁ ରଖାଯାଇଛି। ଯଦି ସିନେମାଟି ଭଲ ପ୍ରମୋସନ୍ ହୁଏ, ଲୋକମାନେ ଜାଣନ୍ତି କି ସିନେମାଟି ଗୋଟେ ଆସୁଛି। ଆପଣ ଜାଣିଥିବେ ଯେମିତି ତରଙ୍ଗ ଟିଭି ହେଉ, ସାର୍ଥକ ହେଉ, ସିଦ୍ଧାର୍ଥ ହେଉ, ଯଦି ଏଇ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଭିତରୁ କିଏ ଯଦି ଏହାର ପ୍ରମୋସନ୍ କରେ, ଯେଉଁ ଓଡ଼ିଆ ସିନେ ଦର୍ଶକଙ୍କୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହଜାଇ ଦେଇଛି, ଏଇ ସିନେମାଟି ଯଦି ଭଲ ପ୍ରମୋସନ୍ ହୁଏ, ନିଶ୍ଚିତ ସେଇ ସିନେମା ସିନେ ଦର୍ଶକ ବ୍ୟାକ୍ କରିବେ, ଯାହା ମୁଁ ଆଶା କରୁଛି। ତେବେ ଆସନ୍ତୁ ନଜର ପକାଇବା ଏଇ ସିରିଏଲର 3 ନମ୍ବର ଥିବା ଓଡ଼ିଆ ସିନେମାଟି କ'ଣ। ଏଇ ସିରିଏଲର 3 ନମ୍ବର ଥିବା ଓଡ଼ିଆ ସିନେମାଟି ହେଉଛି ଗୋଲାପୀ ଗୋଲାପୀ 2। ଦେଖନ୍ତୁ, ଏଇ ସିନେମାଟି ଅମ୍ଲାନ ରିୟା ଯୋଡ଼ିକୁ ଦେଖିବାକୁ ସିନେ ଦର୍ଶକ ଯିବେନି କି ସିଦ୍ଧାନ୍ତକୁ ଦେଖିବାକୁ ଯିବେନି, ସିନେମାଟି ଦେଖିବାକୁ ଯିବେ ଗୋଲାପୀ ଗୋଲାପୀ 1ରେ ଥିବା ସସ୍ପେନ୍ସ ପାଇଁ, ଯେଉଁ ରଖାଯାଇଥିଲା ପିଲାଟି ଛୋଟବେଳେ ତା'ର ଅବସ୍ଥା କ'ଣ ହେଉଛି, ତାପରେ ଯେଉଁ ସବୁ ସିନ୍ ରଖାଯାଇଛି। ଯଦି ଦେଖନ୍ତୁ, ସିନେ ଦର୍ଶକ ନିରାଶ ହେବେନି। ଯଦି ପାର୍ଟ 1କୁ ପାର୍ଟ 2 ସହିତ କିଛି ସଂଯୋଗ ଠିକ୍ଠାକ୍ ରଖିଥିବେ, ତ ସିନେ ଦର୍ଶକ କେବେ ବି ନିରାଶ ହେବେନି ସିନେମା ଦେଖିଲା ବେଳେ। ଯଦି ସେମାନେ ମନ ଇଚ୍ଛା ଗୋଟେ ଟାଇଟେଲକୁ ନେଇ ଗୋଟେ ଜାଣିଥିବେ, ଏ ସିନେମାଟି ଟାଇଟେଲ ଏବଂ ତା'ର ଷ୍ଟୋରି ଯୋଗୁଁ ହିଁ ସିନେମାଟି ହିଟ୍ ହୋଇଥିଲା, ଯଦି ସେମିତି କିଛି ସିନେମାର ଷ୍ଟୋରି ସହିତ କିଛି ସଂଯୋଗ ନ ରୁହେ, ତ ସିନେମାଟି ଫ୍ଲପ୍ ହୋଇଯିବ, ଯାହା ମୁଁ ଆଶା କରୁଛି। ଯଦି ଠିକ୍ ସଂଯୋଗ ଥାଏ, ସିନେମାଟି ଭଲ ପ୍ରମୋସନ୍ ହୁଏ, ତ ସିନେ ଦର୍ଶକ ଅମ୍ଲାନ ରିୟାଙ୍କୁ ଦେଖିବାକୁ ଯିବେନି, ସିନେମାର ଷ୍ଟୋରି କ'ଣ ସସ୍ପେନ୍ସ ରହିଥିଲା, ସସ୍ପେନ୍ସକୁ କିଭଳି ଭାବେ ସେ ପାର୍ଟ 2ରେ ରିଭିଲ୍ କରୁଛନ୍ତି ଏବଂ ତାକୁ କେଉଁଭଳି ଭାବେ ସେ ରନିଂ କରୁଛନ୍ତି, ଯେଉଁ 2 ଘଣ୍ଟା 1.5 ଘଣ୍ଟା ସିନେମା ଦେଖିବେ। ଆଶା କରୁଛି ଯଦି ସିନେମାଟି ଭଲ ପ୍ରମୋସନ୍ ହୁଏ, ଯଦି ଠିକ୍ ସଂଯୋଗ ଥିବ, ଯାହା ଟ୍ରେଲର ଟିଜର ଦେଖିଲା ପରେ ଜଣାପଡ଼ିବ, ତାପରେ ହିଁ ସିନେ ଦର୍ଶକ ଦେଖିବାକୁ ଯିବେ, ଯାହା ମୁଁ ଆଶା କରୁଛି। ତେବେ ଆସନ୍ତୁ ନଜର ପକାଇବା ଏଇ ସିରିଏଲର 2 ନମ୍ବର ଥିବା ଓଡ଼ିଆ ସିନେମାଟି କ'ଣ। ଏଇ ସିରିଏଲର 2 ନମ୍ବର ଥିବା ଓଡ଼ିଆ ସିନେମାଟି ହେଉଛି ବିଦ୍ୟାରାଣ। ଏହି ସିନେମାରେ ଜାଣିଥିବେ ଲିଡ୍ ନଜର ଆସୁଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ଶିବାନୀ ସଙ୍ଗୀତା। ଦେଖନ୍ତୁ, ଏଇ ସିନେମାଟି ଆମ ଭଳିଆ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଉଛନ୍ତି, ଓଡ଼ିଆ ସିନେମାକୁ ଯେଉଁମାନେ ପ୍ରମୋସନ୍ କରୁଛନ୍ତି, ତ ଏତେ ମାତ୍ରାରେ 2 ବର୍ଷ ହେବ ଯେଉଁ ସୁଟିଂ ଷ୍ଟାର୍ଟ ହେବାଠୁ ଆଜି ପର୍ଯ୍ୟନ୍ତ ଏତେ ମାତ୍ରାରେ ପ୍ରମୋସନ୍ କରିଛନ୍ତି କି ଓଡ଼ିଶାରେ ପ୍ରାୟ ଲୋକ ଏ ବିଦ୍ୟାରାଣ ସିନେମା ବିଷୟରେ ଜାଣିସାରିଛନ୍ତି। ତ ଦେଖନ୍ତୁ, ସିନେମାଟି ଲୋକ ବାବୁସାନ ଯେଉଁ ତାଙ୍କ ବର୍ତ୍ତମାନ ଯେଉଁ ଭଳି ମସଲ୍ ବନେଇଛନ୍ତି ଏବଂ ଗୋଟେ ନୂଆ ଲୁକ୍ ନେଇକି ଆସୁଛନ୍ତି, ତ ସିନେ ଦର୍ଶକ ଏଇଥିପାଇଁ ହିଁ ସିନେମାକୁ ଦେଖିବାକୁ ଯିବେ ବାବୁସାନ ପାଇଁ। ଏମିତିରେ ବି ବାବୁସାନଙ୍କ ସିନେମା ଓଡ଼ିଆ ସିନେ ଦର୍ଶକ ଯେତେବେଳେ ବି ବାବୁସାନଙ୍କ ରିମେକ୍ ହେଉ ବା ଅରିଜିନାଲ୍ ସିନେମା ହେଉ, ସବୁବେଳେ ତ ହାଉସଫୁଲ୍ ହେଇଥାଏ। କିନ୍ତୁ ଟିକେ ଏଥର ଅଧିକ କ୍ରେଜ୍ ରହିବ ଏଇଥିପାଇଁ କି ବାବୁସାନ ଗୋଟେ ନୂଆ ଗେଟଅପ୍ରେ ଆସୁଛନ୍ତି, ନୂଆ ଟାଇଟଲକୁ ନେଇ, ଏକ ନୂଆ ସିନେମାକୁ ନେଇ ଏବଂ ଗୋଟେ ପୁରୁଣା ଯୋଡ଼ି, ଯେଉଁ ଯୋଡ଼ି ହିଟ୍ ଦେଇଥିଲା, ପୁଣି ଗୋଟେ ବ୍ୟାକ୍ କରିକି ଆସୁଛନ୍ତି ପୁଣି ସେଇ ଯୋଡ଼ି। ତ ଏଇଥିପାଇଁ ସିନେମା ଦେଖିବାକୁ ଯିବେ। ଖାଲି ବାକି ରହିଲା ସିନେମାଟି କେବେ ଥିଏଟର ରିଲିଜ୍ ହେଉଛି। ତେବେ ଆସନ୍ତୁ ନଜର ପକାଇବା, ନମ୍ବର 1 ମୁଁ କେଉଁ ଓଡ଼ିଆ ସିନେମାଟିକୁ ରଖିଛି। ନମ୍ବର 1 ଥିବା ଓଡ଼ିଆ ସିନେମାଟି ହେଉଛି ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଅପକମିଂ ଓଡ଼ିଆ ସିନେମା, ଆପଣ ଜାଣିଥିବେ, ଗୋଟେ ଥିଲେ ରାଜା। ଏହି ସିନେମାଟି ଟାଇଟଲ୍ ଅଫିସିଆଲ ଆନାଉନ୍ସ କରାଯାଇଛି। ସିନେମାଟି ସୁଟିଂ ଷ୍ଟାର୍ଟ ହୋଇନି କି କୌଣସି ପ୍ରକାର କିଛି ବି ଷ୍ଟାର୍ଟିଂ କରାଯାଇନି, କିନ୍ତୁ ସିନେମାଟି ଦୁର୍ଗା ପୂଜାରେ ଆସିବ ବୋଲି ମଧ୍ୟ କହିଦିଆଯାଇଛି। ତ ବାକି ରହିଲା କେତେ କେତେ ଶୀଘ୍ର ସେମାନେ ସୁଟିଂ କରୁଛନ୍ତି, କେତେ ଶୀଘ୍ର ସେ ରିଲିଜ୍ କରୁଛନ୍ତି। ବିଦ୍ୟାରଣ୍ୟ ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହୋଇନି। ତ ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ବାବୁସାନ ମହାନ୍ତିକୁ, ଯଦି କୌଣସି ଫ୍ୟାନ୍ ଦେଖୁଛନ୍ତି, ଦେଖନ୍ତୁ, ବାବୁସାନ ମହାନ୍ତିଙ୍କର ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଥିଲି ଇନଷ୍ଟାଗ୍ରାମରେ। ତାର ଫ୍ୟାନ୍ସ ମାନେ, ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେ କହିଥିଲେ ଗୋଟେ ଥିଲେ ରାଜାର ସୁଟିଂ ଷ୍ଟାର୍ଟ ହେଇଗଲା। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ ଦେଖନ୍ତୁ, ଯଦି ବି ସେମାନେ କହୁଛନ୍ତି ଷ୍ଟାର୍ଟ ହେଇଗଲା, ବାବୁସାନ ମହାନ୍ତିଙ୍କ ଲୁକ୍ ଯାହା ଥିଲା ବିଦ୍ୟାରଣ୍ୟ ସିନେମାରେ, କିଛି ମାତ୍ରାରେ ଚେଞ୍ଜ ହେବା ଦରକାର ଗୋଟେ ଥିଲା ରାଜାରେ। କାହିଁକି ନା ଆମେ ଓଡ଼ିଆ ସିନେମା ଦର୍ଶକ, ଆମେ ସବୁ ୟଙ୍ଗଷ୍ଟର ଯେଉଁମାନେ ଓଡ଼ିଆ ସିନେମାକୁ କାହିଁକି ଭଲ ପାଇବା, କିଛି ଅଲଗା ହେବାର ଅଛି। ପ୍ରତ୍ୟେକ ସିନେମାରେ କିଛି ଅଲଗା ହେବାର ଅଛି, ଷ୍ଟୋରି, ଲୁକ୍ ସବୁ ପ୍ରକାର ଟିକେ ୟୁନିକ୍ ହେବାର ଅଛି, ଫଳରେ ଆମକୁ ଟିକେ ଭଲ ଲାଗିବ। କାରଣ ଦେଖନ୍ତୁ, ମୁଁ କାହିଁକି ଏ କଥାଟି କହୁଛି, କାରଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ 4.5 କୋଟି ବା 5 କୋଟି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଲୋକଙ୍କୁ ହୁଏତ ବାବୁସାନ ମହାନ୍ତି ନ ଜାଣିଥାଇ ପାରନ୍ତି, କିନ୍ତୁ 4.5 କୋଟି ବା 5 କୋଟି ଲୋକ ବାବୁସାନ ମହାନ୍ତିକୁ ଜାଣିଛନ୍ତି। ଏମିତି କିଛି ଅନେକ ସିନେମା ଅଛି, ଯେଉଁ ସିନେମାକୁ ମୁଁ ଚାହିଁଥିଲି ବି ଲିଷ୍ଟରେ ରଖିଥାନ୍ତି, ମୁଁ ଏଥିପାଇଁ ରଖିଲିନି। ଆପଣ ଜାଣିଥିବେ, ତୁ ମୋର ସାଥିରେ 2, ଷଷ୍ଠରୁ ନଷ୍ଟ, ଏଇସବୁ ସିନେମା କିଛି ଆସିବାକୁ ଯାଉଛି। ମୁଁ ଚାହିଁଥିଲେ ବି ସିରିଏଲରେ ରଖିପାରିଥାନ୍ତି, ଏଥିପାଇଁ ରଖିଲି କାରଣ ଏ ସିନେମା ଗୁଡ଼ିକୁ ଟେଲିଭିଜନ ପ୍ରିମିୟର କରିବା ପାଇଁ ପୁରା ସ୍ପେସିଆଲି ବନେଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏଇଥିପାଇଁ ଏଇ ସିନେମାକୁ ମୁଁ ରଖିଲିନି। ତ ଆପଣ ଏଇ ପାଞ୍ଚଟି ସିନେମା ଯେଉଁ କହିଲି, ପାଞ୍ଚଟି ସିନେମା ଭିତରେ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଏକ୍ସାଇଟେଡ଼, ଆପଣ ବହୁତ ଆଗ୍ରହୀ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଜୀବନ ଟିଭି ସର୍ଚ୍ଚ କରନ୍ତୁ ଏବଂ ଜୀବନ ଟିଭିକୁ ଫଲୋ କରନ୍ତୁ, କାରଣ କିଛି ଅପଡ଼େଟ୍ ୟୁଟ୍ୟୁବରେ ଦେବା ପୂର୍ବରୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ମୁଁ ଦେଇଦେଉଛି। ଯଦି ଆପଣ ଦୁଇଟି ଆଇଡ଼ି ୟୁଜ୍ କରୁଛନ୍ତି, ନିଶ୍ଚିତ ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ନୂଆ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।